Hi guys everyone, welcome back my channel. ଚାଲନ୍ତୁ, ଆଜି ସକାଳୁ ସକାଳୁ ପୁରା ବର୍ଷା ତ ଆପଣମାନଙ୍କୁ ଦେଖାଉଛି ଆମ ବାଡ଼ି ପଟେ କେତେ ପାଣି। କବାଟଟା କିଏ ଖୋଲିଛି? ପାଣି ପାଣି। ଆଉ କୁଆଡ଼େ ଯିବା? ମୋ ପିଜୁଳି ଗଛଟା ଭାଙ୍ଗିଗଲା। ପିଜୁଳି ଗଛ ଛାତ ଉପରୁ ପାଣିଟା ଏଇଠି ପଡ଼ୁଛି, ସିଧା ତଳେ ପଡ଼ିକି ଜଣା ପଡ଼ୁଛି। କେଉଁଠି? ସେଠି ପାଣି, ଏତିକି ତ ପାଣି। ସେଇଟା ଉଚ୍ଚା କରିଦେଲେ ତ ସେଇପଟେ ପାଣି ଯାଆନ୍ତା। ଏଇ ପାଖରେ ଖାଲ ଅଛି ତ ପାଣିଟା ଏପଟେ ରହିଯାଉଛି। ପିଜୁଳିଟା ପାଳିବା, ପିଜୁଳି ପିଜୁଳି।
ପିଜୁଳି ପାଳିବନି, ଖାଲିଟା ପାଳୁନି।
ନେ ନେ, ଧର ଟିକେ ମୋବାଇଲଟା।
କଣ ପାଇଁ?
ପିଜୁଳିଟା ପାଳେ।
ନା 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 ନା।
କିଛି ନାହିଁ।
ଖାଇପାରିବନି।
ଦେଖିବା, ଧର ଧର।
ହଁ।
ଆରେ ଧରୁ।
ମାଛ ଧରୁଛି କି? ମାଛ ଛାଡ଼ଟା ମାଛ ଧରିବ।
ହେ, ନଷ୍ଟ କରିଦେଲି। ଚାଲ ଦେଖା।
ମାମା।
ଦେଖା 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 ତ। ପିଜୁଳି। ସେପଟକୁ ଚାଲ, ଦୂରରୁ ଚାଲ।
ଦେଖ ମତେ।
ଦଉନ। ଏଇଠି ଆମ ଗଣେଶ ମୂର୍ତ୍ତି ବନେଇବା ଚାଲିବ। ଏଇଟା ମାଟି ବାପା ଆଣିଛନ୍ତି, ଦଳିକି ଓଦା କରୁଛୁ ନା ବାପା? ତାପରେ ନଡ଼ିଆ କତା ଆଉ କ'ଣ ଆଉ ଗୋଟେ ଆମର କମ୍ପ୍ଲିଟ୍ ହେଇଛି ଏଠି। ଫାଟିଗଲା ଯେ, ମାନେ ଟିକେ ଟିକେ ଫାଟିଯାଏ ନା? ଶୁଖି ଯାଇଛି। ଶୁଖିଗଲେ ମାଟିଟା ସେମିତି ଫାଟିଯାଏ। ତାପରେ ତାକୁ ଜଏଣ୍ଟ କରିବ ନା ନାଇଁ?
ନା, ରଙ୍ଗ ଟିକେ ଦିଆହବ ତୁଳିରେ। ସେଇ ଯୋଉ ଧଳା ଚୂନଟା ଆଣିକି ଆଗ ମାରିଦବା, ତାପରେ ପ୍ଲାଇଉଡ।
ତାକୁ ଏବେ ଫିନିସିଂ କରୁଛନ୍ତି। ହଁ, ମାନେ ସେଇ, ହଁ, ସେମିତି କରିକି ଏଇଗୁଡ଼ା ମେକଅପ୍ କରିଦିଅ।
ସେଇ କାଠିଟାର ହଉନି, ସେ ଯୋଉ କୋଉଥିରେ ଗୋଟେ
ଚାଲିଛି ମେକଅପ୍। ଏକା ଲଡ଼ୁଆ ଦେଖିଥାଉ। ଦିଅ ବାପା, କର।
ସେ ଇଏ ଗୁଡ଼ାକ ତତେ କହିଥିଲି ଯେ ତୁଳା, ସେଟା ଟିକେ ଟିକେ ଆଣିକି ଦେଲେ ସେଟା ସେ ତୁଳା ଦେଇଥିବ, ଜମା ଫାଟିବନି।
ହାଇ ଗାଇଜ୍, ଦେଖନ୍ତୁ ଆମର ଏଇଠି ମାନେ ମାଟି ଦଳା ଚାଲିଛି, କାରଣ ଟିକେ ବାଲି ଅଛି, ତେଣୁକି ତାକୁ ଟିକେ ନଡ଼ିଆ କତା ଦେବୁ, କାରଣ ସେ ଟିକେ ଭାଙ୍ଗି ଯାଉଥିଲା। ଅଲରେଡ଼ି ଗୋଟେ ମୂର୍ତ୍ତି ଆମେ କରିଥିଲୁ, ଏଇଟା ସେକେଣ୍ଡ ମୂର୍ତ୍ତି ଗୋଟେ କରୁଛୁ, କାରଣ ମୋ ପୁଅର ସ୍କୁଲରେ କହିଥିଲେ କି ଗୋଟେ ଗଣେଶ ମୂର୍ତ୍ତି ନେଇକି ଯିବା ପାଇଁ, ତ ସେ ବନାଉଥିଲା। ତ ଭାବିଲି ମୁଁ ବି ଗୋଟେ ଘରେ ପୂଜା କରିବି, କାରଣ ସମସ୍ତେ ତ ସ୍କୁଲକୁ ଯିବେ, ତ ଘରେ ଏ ବର୍ଷ ତ ପୂଜା ସେମିତି କେହି ନାହାନ୍ତି। ତ ତେଣୁକି ମୋ ଭଉଣୀମାନେ ଥିଲେ, ସେମାନେ ସମସ୍ତେ ଘରେ ଆମେ ବନେଇ ମାନେ ପୂଜା ଆମେ କରିଥାଉ। ତ ଆଜି ମୁଁ ଭାବିଲି କି ଚାଲନ୍ତୁ ଗୋଟେ ଛୋଟ ମୂର୍ତ୍ତି କରିକି ମୁଁ ଏକା ପୂଜା କରିବି, ଆଉ ତ ସମସ୍ତେ ପୁଅମାନେ ସମସ୍ତେ ସ୍କୁଲକୁ ଯିବେ, ତ ମୁଁ ଘରେ ଏଇ ମୂର୍ତ୍ତିଟି କରିକି ପୂଜା କରିବି। ତାହେଲେ ଆମେ ଚାଲନ୍ତୁ, ମାଟିରେ କେମିତି ବନା ଚାଲିଛି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଉଛି। ତ ଏଇସବୁ ନଡ଼ିଆ କତା ଦେଇକି ତାକୁ ଆମେ ବନାଉଛୁ। ତ ଠିକ୍ ଅଛି ଗାଇଜ୍, ତ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ବି ଯଦି ଇଚ୍ଛା କରୁଛନ୍ତି, ଯଦି ନିଜେ ବନେଇକି ପୂଜା କରିବାକୁ ଚାହୁଁଛନ୍ତି, ତ ଆପଣମାନେ ବି କରିପାରିବେ, କାରଣ ବହୁତ ଭଲ ଲାଗେ। କାରଣ ଗଣେଶ ଠାକୁର ଘରକୁ ଆସନ୍ତି, ଆମର ଯାହା ଦୁଃଖ ଅସୁବିଧା ଯାହା ବି ଥାଏ କହନ୍ତି କି ସେ ସବୁ ସାଙ୍ଗରେ ନେଇକି ଯେଉଁଦିନ ସେ ବିସର୍ଜନ କରନ୍ତି ତ ସବୁ ସାଙ୍ଗରେ ନେଇକି ଯାଆନ୍ତି ବୋଲି କହନ୍ତି, ତ ଯାହା କଥାରେ ଅଛି। ତ ତେଣୁକି ଠାକୁରଙ୍କୁ ଆମେ ଭକ୍ତିର ସହିତ ପୂଜା କରିବା। ତ ଠିକ୍ ଅଛି, ତ ଆମର ମୂର୍ତ୍ତି କରିବା, ମାନେ ମୂର୍ତ୍ତି ଆମେ ତିଆରି କରିବା ଷ୍ଟାର୍ଟ କରିସାରିଲୁଣି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ।
ଦାନ୍ତ ବି ହେଇସାରିନି, ତୁଇ ଫଟୋ ତା ଦାନ୍ତ ବାହାରିଲେ ଲଗେଇଲିଣି ନା।